ରାଜ ନହର ସ୍ଥିତ HDFC ବ୍ୟାଙ୍କରେ ରକ୍ତଦାନ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ରାଜ ନହର ସ୍ଥିତ HDFC ବ୍ୟାଙ୍କରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। HDFC ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ସୁବ୍ରତ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନ ମାଝୀ, DCPO Arun Kumar Tripathi, operation manager Prabhas Padhi ପ୍ରମୁଖ ରିବିନ କାଟି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରର ଡକ୍ଟର ବିଜୟିନୀ ଭୂୟାଁ, ଟେକ୍ନିକାଲ ଅଫିସର ଖଗେଶ୍ୱର ବେହେରା, LTG Parveen Pinki ପାଢ଼ୀଙ୍କ ସହଯୋଗରେ ମୋଟ 42 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ପରିପ୍ରେକ୍ଷୀରେ ବହୁ ସ୍ୱେଚ୍ଛାସେବୀ ସ୍ୱ ଇଚ୍ଛାରେ ରକ୍ତଦାନ କରିଥିବା ବେଳେ ରବି ଜେନା, ଗୌରୀ ଦାସ, ସୌଦାମିନୀ ପାଣି ପ୍ରମୁଖ ଏହାର ପରିଚାଳନା କରିଥିଲେ।
Phalguni Majhi, Additional District Magistrate, Gajapati.
Sir, ଆଜି ଯୋଉ ବ୍ଲଡ ଡୋନେସନ HDFC ତରଫରୁ କରାଯାଉଛି, ସାର୍, କଣ
ହଁ, ଆଜି ଗୋଟେ ନିଶ୍ଚିତ ଭାବରେ ବହୁତ ଗୌରବର ଦିବସ। ଏଇଥିପାଇଁ କି ଆଜି ଆମର HDFC Paralakhemundi ବ୍ରାଞ୍ଚରେ ରକ୍ତଦାନ ଶିବିରଟା ଅନୁଷ୍ଠିତ ହେଇଛି। ଏହା ସକାଳ 10ଟାରୁ ଆରମ୍ଭ ହେଇଛି, 2ଟା ପର୍ଯ୍ୟନ୍ତ ଚାଲିବ। ଆଉ ମୁଁ ଯାହା ଜାଣିବାକୁ ପାଇଲି କି ଏଇଟା ଦୀର୍ଘ 18 ବର୍ଷ ହେଲା ଏଇ ମହତ୍ କାମ କରି ଆସୁଛନ୍ତି, ଯେଉଁଟାକି ରକ୍ତଦାନ ଜୀବନଦାନ ଏଭଳିଆ ଯେଉଁ ମହତ୍ କାମ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ତା ସଙ୍ଗେ ସଙ୍ଗେ ଆମର ଯେତେ ଡୋନର ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି।
ମୋ ନାମ ହେଲା ସୁବ୍ରତ ଚୌଧୁରୀ, HDFC bank Paralakhemundi branch ମୁଁ ଶାଖା ଅଧ୍ୟକ୍ଷ ଅଟେ।
ସାର୍, ରକ୍ତଦାନ ଶିବିର ହେଇଛି, ପଦକ୍ଷେପ କରାଯାଇଛି, କଣ ଉଦ୍ଦେଶ୍ୟ ରଖାଯାଇଛି?
ଆମ HDFC bank ପ୍ରତ୍ୟେକ ବର୍ଷ ଏହି ରକ୍ତଦାନ ଶିବିରର ଆରେଞ୍ଜମେଣ୍ଟ କରେ। ଏଇଟା ଗୋଟେ ମହତ୍ଵ କାର୍ଯ୍ୟ ଅଟେ। ଏଇଟା ଆମ ବ୍ୟାଙ୍କର 18ତମ ରକ୍ତଦାନ ଶିବିର ଅଟେ। ଏଇଟା ବହୁତ ମହତ୍ଵ କାମ ଅଟେ, ଯଦ୍ୱାରା କି ଲୋକମାନଙ୍କର ବି ବହୁତ ମଙ୍ଗଳ ହୁଏ। ଆଉ ଏହା ଏପର୍ଯ୍ୟନ୍ତ ଆମର 11ଟା ବ୍ଲଡ ଡୋନେସନ କଲେକ୍ସନ ହେଇଛି। ଆମର ଗୋଟେ ରଖିଛୁ 100ଟା ଆଜି ବ୍ଲଡ ଡୋନେସନ କଲେକ୍ଟ କରିବୁ।